ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଜାଣିଥିବେ ଯେ ମୁଁ ପ୍ରତି ମାସରେ ଗୋଟେ ଭିଡ଼ିଓସ୍ ନେଇକି ଆସେ ଯେ ସେ ମାସରେ କ'ଣ କ'ଣ ସରକାରୀ ଚାକିରି ଗୁଡ଼ିକ ଆସିଛି, ଖାସ୍ କରିକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ଓଡ଼ିଶା ସରକାରଙ୍କ ତରଫରୁ ଏବଂ ତା ସହ ଆଉ କିଛି ନୂଆ ଯେଉଁ ଜବ୍ ଭ୍ୟାକେନ୍ସି ଗୁଡ଼ିକ ଆଉ କିଛି ଦିନ ଭିତରେ ଆସିବାର ଅଛି, ଅପକମିଂ ଭ୍ୟାକେନ୍ସି, ତାର ମଧ୍ୟ ଇନଫର୍ମେସନ୍ସ ଗୁଡ଼ିକ ଆମେ ଏଇ ଭିଡ଼ିଓରେ ଦେଇଥାଉ। ତ ବର୍ତ୍ତମାନ ଆମେ ଓଡ଼ିଶାରେ ବର୍ତ୍ତମାନ ଆପଣଙ୍କର କେଉଁ ଜବ୍ ଅଛି ଏବଂ ସେଣ୍ଟରରେ କେଉଁ ଜବ୍ ଗୁଡ଼ିକ ଅଛି ଡିସେମ୍ବର ମାସରେ, ତା ବିଷୟରେ ଡିଟେଲ୍ସରେ ଆମେ ଚର୍ଚ୍ଚା କରିବା। ତ ଯଦି ଆପଣଙ୍କୁ ଏଇ ସେସନ୍ଟି ପୁରା ଲାଷ୍ଟ ଯାଏଁ ବନିକି ରୁହନ୍ତି, ତ ସେସନ୍କୁ ଟିକେ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି, କାରଣ ବହୁତ ସାରା ଜବ୍ ବିଷୟରେ ଆପଣ ଏବେ ଇନଫର୍ମେସନ୍ ପାଇବେ। ତ ଓଭରାଲି ମୁଁ ସର୍ବପ୍ରଥମେ କହିଦେଉଛି ଏବେ ନର୍ମାଲି କେଉଁ କେଉଁ ପୋଷ୍ଟ ଗୁଡ଼ିକ ଆସିଛି ଏବଂ କେଉଁଥିରେ ଆପଣ ନିଶ୍ଚିତ ଭାବେ ଫର୍ମ ପକାଇବା କଥା। ଯେମିତିକି ଆପଣ ଜାଣିଥିବେ, SSC GD କନଷ୍ଟେବଳର ପାଖାପାଖି 25,487ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। IBMTSର 362ଟି ପୋଷ୍ଟରେ ଭ୍ୟାକେନ୍ସି ଆସିଛି। OICL AO ୟାର ପାଖାପାଖି 300ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି ଏବଂ ତା ସହ RRB JE junior engineering, ଯାହାର କି ଡେଟ୍ ଗୁଡ଼ିକ ଆକ୍ଚୁଆଲି ଏକ୍ସଟେଣ୍ଡ ହେଇଛି ଆମେ କହିପାରିବା। ତ ଏଥିରେ ଆପଣଙ୍କର ପାଖାପାଖି 25,006, ମାନେ 2559ଟା ପୋଷ୍ଟ ଅଛି। ଏବଂ ସେଇଭଳି ଓଡ଼ିଶା ସରକାର ତରଫରୁ ଏବେ ତ ବହୁତ ବଡ଼ ବଡ଼ ଭ୍ୟାକେନ୍ସି କିଛି ଆସିନାହିଁ, କିନ୍ତୁ କିଛିଟି ଭ୍ୟାକେନ୍ସି ଆସିଛି ଆପଣଙ୍କର ଓଡ଼ିଶା ଅଙ୍ଗନବାଡ଼ି ୱାର୍କରମାନଙ୍କ ପାଇଁ। ତ ସେଇଟା ବି ମଧ୍ୟ ମୁଁ ଆଜିର ଏ ଭିଡ଼ିଓରେ ରଖିଛି, ଯେଉଁଫଳରେ ଯେଉଁମାନେ ବି ଅଙ୍ଗନବାଡ଼ି ୱାର୍କର ପାଇଁ ଫର୍ମ ପକାଇବାକୁ ଚାହୁଁଛନ୍ତି, ତ ସେମାନେ ମଧ୍ୟ ଆ ପାଇଁ ଏ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଡିଟେଲ୍ସରେ ଚର୍ଚ୍ଚା କରିବା। ଏ ଭିଡ଼ିଓ ମାଧ୍ୟମରେ ଆମେ ଆର କ୍ୱାଲିଫିକେସନ୍, ସାଲାରୀ ଷ୍ଟ୍ରକ୍ଚର ଏବଂ ଆପଣଙ୍କର ଏଜ୍ ସବୁକିଛି ବିଷୟରେ ଆମେ ଡିସ୍କସନ୍ କରିବା। ସର୍ବପ୍ରଥମେ ଯଦି ଆମେ ଚର୍ଚ୍ଚା କରିବା, ଯେଉଁଟାକି କାଲି ହିଁ ରିସେଣ୍ଟଲି ଏଇଟାକୁ ଆନାଉନ୍ସ ହେଇଛି SSC GD କନଷ୍ଟେବଳର, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି ଆସିଛି, 25,487ଟି ପୋଷ୍ଟ। ଗୋଟେ ଛୋଟ ଆମାଉଣ୍ଟ, ବହୁତ ବଡ଼ ଆମେ କହିପାରିବା ପୋଷ୍ଟ ଗୁଡ଼ିକ ଆସିଛି, ଯାହାର ଫର୍ମ ଅଲରେଡ଼ି ଆପଣଙ୍କର 1 ଡିସେମ୍ବରରୁ ଆରମ୍ଭ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ହେଉଛି ଏହାର 31 ଡିସେମ୍ବର, ମାନେ ଆପଣଙ୍କ 31 ତାରିଖ ଭିତରେ ଆପଣଙ୍କ ଆକୁ ଫର୍ମ ପକାଇ ପାରିବେ। ୟାର ଏଜ୍ କ୍ରାଇଟେରିଆ ଯଦି ଆମେ କହିବା, 21 ବର୍ଷରୁ 23 ବର୍ଷର ଯେଉଁ ପିଲାମାନେ ଅଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ। କିନ୍ତୁ ଏଇ ଯେଉଁ ଏଜ୍ ଆପଣଙ୍କର ଗଣା ହେବ, ଇଏ ଆପଣଙ୍କର 1 ଜାନୁଆରୀ 2026 ଆଜ୍ ଅନ୍ ତା ପରଠୁ ଗଣା ହେବ। ତ ଏଇଟା ଗୋଟେ ଭଲ ଜିନିଷ, 2026 ମାଗିଛି, 2025 ମାଗିନି, ନହେଲେ ବହୁତ କମ୍ ପିଲା ଏଠି ଆପ୍ଲାଏ କରିପାରିଥାନ୍ତି। 2026 ହେଇଯାଉଛି, 1/1/2026 ଯାଏଁ ଆପଣଙ୍କୁ 18ରୁ 23 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ SC ST ପିଲାଙ୍କ ପାଇଁ 5 ବର୍ଷ ଅଛି। OBC category ଯଦି ପିଲାମାନେ ଅଛନ୍ତି, ତାହେଲେ ସେମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଗୁଡ଼ିକ ରହିବ। ତା ଛଡ଼ା ଏଥିରେ ଦେଖିପାରୁଥିବେ, ଏଠି ଭ୍ୟାକେନ୍ସିର ଡିଟେଲ୍ସ ଗୁଡ଼ିକ ଆମେ କହିପାରିବା। ବିଏସ୍ଏଫ୍ରେ 524ଟି ମେଲ୍ ଏବଂ 92ଟି ଫିମେଲ୍ ହେଇକି ପାଖାପାଖି 616ଟି ପୋଷ୍ଟ ଅଛି। ସିଆଇଏସ୍ଏଫ୍ରେ 14,595ଟି ପୋଷ୍ଟ ଅଛି। ସବୁଠୁ ଅଧିକା ଆପଣଙ୍କ ସିଆଇଏସ୍ଏଫ୍ରେ ହିଁ ଆସିଛି। ସିଆର୍ପିଏଫ୍ରେ ଆପଣଙ୍କର 5490ଟି ପୋଷ୍ଟ ଅଛି। ଏସ୍ଏସ୍ବିରେ ଆପଣଙ୍କର 1764 ଅଛି, ଯେଉଁଥିରେ ପୁଅମାନଙ୍କର ହିଁ ପୋଷ୍ଟ ଅଛି, ଝିଅମାନଙ୍କର ଏଥିରେ ନାହିଁ। ଆପଣଙ୍କର ଆଇଟିବିପିରେ 1293ଟି ପୋଷ୍ଟ ଆସିଛି। ତାପରେ ହେଉଛି AR, ମାନେ ରାଇଫଲମ୍ୟାନ୍ ଜିଡିରେ, ଏଥିରେ ପାଖାପାଖି 1706ଟି ପୋଷ୍ଟ ଆସିଛି ଏବଂ SSF ଏଥିରେ ପାଖାପାଖି 23ଟି ପୋଷ୍ଟ ଅଛି, ଯାହାକି କେବଳ ପୁଅମାନଙ୍କ ପାଇଁ ଅଛି। ତ ଇଏ ଆମେ କହିପାରିଲା, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆମେ କହିଲେ, ଟୋଟାଲି ଆମେ କହିପାରିବା 2000, ଆମେ ଯଦି କହିବ 23,467ଟି ପୁଅମାନଙ୍କ ପାଇଁ ଏବଂ 2020ଟି ଓମେନ୍ମାନଙ୍କ ପାଇଁ ଅଛି। ମୋଟାମୋଟି ଆପଣଙ୍କର 25,487ଟି ପୋଷ୍ଟ ଅଛି। ୟା ପାଇଁ ଯଦି ଆମେ କହିବା, ଫର୍ମ ଯେଉଁମାନେ ପକାଉଛନ୍ତି, form application fee general, OBC ଏବଂ EWS mail ପାଇଁ ଆପଣଙ୍କୁ ₹100 ରହୁଛି, ଜବକି ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥିଲେ ବା SC ST ହେଇଥିଲେ ବା ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ, ଏମାନଙ୍କୁ କୌଣସି ପଇସା ଦେବାର ଆବଶ୍ୟକତା ନାହିଁ। ସେଇଭଳି କ୍ୱାଲିଫିକେସନ୍ ଯଦି ଆପଣଙ୍କ ନର୍ମାଲି 10th ହିଁ ମାଗୁଛି। ଯଦି ଆପଣ 10th pass out ହେଇଛନ୍ତି ବା ଇକ୍ୱିଭାଲେଣ୍ଟ କିଛି କରିଛନ୍ତି, ତ ମାଟ୍ରିକୁଲେସନ୍, ତାହେଲେ ଆପଣ ଆ ପାଇଁ ଇଲିଜିବୁଲ୍ ହେଇପାରିବେ। ସାଲାରୀ ଷ୍ଟ୍ରକ୍ଚର ବି ବହୁତ ବଢ଼ିଆ ଅଛି। 21,700ରୁ ଆରମ୍ଭ କରିକି ଆପଣ ଧୀରେ ଧୀରେ ବଢ଼ି ବଢ଼ି ଆପଣଙ୍କୁ 69,100 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ଷ୍ଟ୍ରକ୍ଚର ଗୁଡ଼ିକ ଯିବ। ୟାର ଏକ୍ଜାମ୍ ପ୍ରୋସେସ୍ ଗୁଡ଼ିକ ପ୍ରଥମେ ଆପଣଙ୍କ CBT mode ହେବ, ମାନେ ହେଉଛି ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ ଅନଲାଇନ୍ ମୋଡ଼୍ରେ। ତାପରେ ଆପଣ ଯଦି ସେଥିରେ କ୍ୱାଲିଫାଇ କରନ୍ତି, ଆପଣଙ୍କ ଫିଜିକାଲ୍ ଟେଷ୍ଟ ଗୁଡ଼ିକ ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ଗୋଟେ, ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ ଏବଂ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏତକ ଜିନିଷ କରିବା ପରେ ଆପଣ ଯଦି ସବୁଥିରେ ଆପଣ ପାସ୍ ଆଉଟ୍ ହେଇଗଲେ, ତ ଆପଣଙ୍କୁ SSC ଜିଡିର ଆପଣଙ୍କର ପୋଷ୍ଟିଂ ଗୁଡ଼ିକ ମିଳିପାରିବ। ଏଇଟା ଅଲ୍ ଓଭର ଇଣ୍ଡିଆରେ ଆମେ ପୋଷ୍ଟିଂ ଗୁଡ଼ିକ ହେଉଛି, ତ ଅଲଗା ଅଲଗା ଜାଗାରେ ଆପଣ ଯେଉଁ ଅନୁସାରେ ପକାଇଛନ୍ତି, ସେଇ ଅନୁସାରେ ଆପଣଙ୍କୁ ପୋଷ୍ଟିଂସ୍ ଗୁଡ଼ିକ ଏଥିରେ ଦିଆଯିବ। ୟାପରେ ନେକ୍ସଟ ଯେଉଁ ଭ୍ୟାକେନ୍ସି ରହୁଛି, ଏଇଟା ହେଉଛି ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ। ଏବେ ବହୁତ ସାରା ଆସିଥିଲା। ଏବେ ବର୍ତ୍ତମାନ MTS ତାର ବାହାରିଛି। ମଲ୍ଟିଟାସ୍କିଂ ଯେଉଁ ଅଫିସର ଗୁଡ଼ିକ ରହିଲେ, ଏମ୍ଟିଏସ୍ର ପୋଷ୍ଟ ଆସିଛି। ଏଥିରେ ଆପଣଙ୍କର 362ଟି ପୋଷ୍ଟ ଆସିଛି, ଯେଉଁଥିରେ କି ଆପଣ ଜାଣିଥିବେ ଆଇବି ବହୁତ ଜଲ୍ଦି ଏକ୍ଜାମ୍ କରେ। ତ ଏଇଟା ବି ମନେ ରଖିଥାନ୍ତୁ, ବହୁତ ଜଲ୍ଦି ହିଁ ଏହାର ଏକ୍ଜାମ୍ସ ଗୁଡ଼ିକ ହେବ। ଫର୍ମ ବାହାରିଛି ଆପଣଙ୍କର 22 ତାରିଖରେ ଆସିଥିଲା। ଲାଷ୍ଟ ଡେଟ୍ ଆପଣଙ୍କର 14 ଡିସେମ୍ବର ହିଁ ଅଛି। ତ ଏଠି 22 ନଭେମ୍ବରରୁ 14 ଡିସେମ୍ବର ପର୍ଯ୍ୟନ୍ତ ଆପଣ ଫର୍ମ ପକାଇ ପାରିବେ। ଯଦି ଆପଣଙ୍କ ବୟସ ସୀମା 18ରୁ 25 ବର୍ଷ ଅଛି, ତାହେଲେ ଆପଣ ଫର୍ମ ପକାଇ ପାରିବେ। ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ଓବିସି ପିଲାମାନଙ୍କ ପାଇଁ 3 ବର୍ଷର ରିଲାକ୍ସେସନ୍ ଅଛି। ତ ଏଠି ମନେ ରଖିବେ, ଏଠି ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ିକ ଅଛି, ଆପଣଙ୍କୁ ଷ୍ଟେଟ୍ର ଓବିସି ସାର୍ଟିଫିକେଟ୍ ସାଙ୍ଗରେ ନ୍ୟାସନାଲ୍ ଓବିସି ସାର୍ଟିଫିକେଟ୍ ତ ଆବଶ୍ୟକ। ତ ତାର ପ୍ରୋସିଜିଅର ଗୁଡ଼ିକ ମଧ୍ୟ ଅଛି, ଆପଣ ଦେଖିଦେବେ ଭିଡ଼ିଓସ୍ ଗୁଡ଼ିକରେ କେମିତି ଆପଣ ଓବିସି ସାର୍ଟିଫିକେଟ୍ ବନେଇବେ, ତ ସେ ବିଷୟରେ ମଧ୍ୟ ଇନଫର୍ମେସନ୍ କଲେକ୍ସନ୍ କରିଦେବେ। ତାପରେ ଆପଣ କହିବେ, ଆଇବି ବିଷୟରେ ଯଦି ଆମେ କହିବା, ଆଉ କ'ଣ କ'ଣ ଜିନିଷ ଗୁଡ଼ିକ ଅଛି ଏଥିରେ? ଟାୟାର 1 ଏବଂ ଟାୟାର 2 ଦୁଇଟି ଏକ୍ଜାମ୍ସ ଗୁଡ଼ିକ କଣ୍ଡକ୍ଟ କରାଯିବ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଆପଣଙ୍କ ଏକ୍ଜାମ୍ ପ୍ରୋସେସ୍ ଗୁଡ଼ିକ। କିନ୍ତୁ ଆପ୍ଲିକେସନ୍ ଫି ଯଦି କହିବ, ₹650 ଜେନେରାଲ, ଓବିସି, ଡବ୍ଲ୍ୟୁଏସ୍ କ୍ୟାଟେଗୋରୀ ପାଇଁ। ଫିମେଲ୍ ଏବଂ ଏସ୍ସି ଏସ୍ଟି ମାନଙ୍କ ପାଇଁ କୌଣସି ପଇସା, ₹550 ଆକ୍ଚୁଆଲି ପଡ଼ୁଛି। 650, ଏଠି 550 ପାଖାପାଖି ପଡ଼ୁଛି। ନୋ ଫିସ୍ ଲେଖା ହେଇଛି, 550 ପାଖାପାଖି ପଡ଼ୁଛି। କ୍ୱାଲିଫିକେସନ୍ ଯଦି କହିବ, ଏଠି ମଧ୍ୟ ଆପଣଙ୍କୁ ଦଶମ ପାସ୍ ଆଉଟ୍ ହେଇଥିବା ଦରକାର। ସାଲାରୀ ଷ୍ଟ୍ରକ୍ଚର 18,000ରୁ ଆରମ୍ଭ କରିକି 56,900 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ଷ୍ଟ୍ରକ୍ଚର ଯାଇପାରେ। ଆ ଦେହରେ ଯେଉଁ ଟାୟାର 1 ଏକ୍ଜାମ୍ ହେବ, ଯେଉଁଥିରେ କି ଜେନେରାଲ ଆୱାରନେସ୍ 40 ମାର୍କ ହେବ, ଆପ୍ଟିଚ୍ୟୁଡ଼ 20 ମାର୍କ ହେବ, ରିଜନିଂ ଆପଣଙ୍କର 20 ମାର୍କ ହେବ, ଇଂଲିଶ 20 ମାର୍କ ହେବ। ଟୋଟାଲି ଯଦି ଆମେ କହିବା, 100 ମାର୍କର ପରୀକ୍ଷା ଗୁଡ଼ିକ ହେବ, ଯେଉଁଥିରେ କି 1 ଘଣ୍ଟା ଆପଣଙ୍କୁ ସମୟ ଦିଆଯିବ। ଆଉ ଟାୟାର 2 ଡେସ୍କ୍ରିପ୍ଟିଭ୍ ମୋଡ୍ ହେବ, ଇଂଲିଶ ଲାଙ୍ଗୁଏଜରେ ମେନଲି ଲେଖିବାର ଅଛି। ଡେସ୍କ୍ରିପ୍ଟିଭ୍ 150 ୱାର୍ଡ଼ରେ ରାଇଟିଂ କରିବାର ଅଛି, ଆଉ ଯେଉଁଥିରେ କି grammar, sentence structure, synonym, antonyms ଇଏ ସବୁର ଜିନିଷ ଗୁଡ଼ିକ ମିଶିକି ରହିବ। 50 ମାର୍କ ରହିବ, 50ଟା ଟୋଟାଲ ମାନେ କୋଶ୍ଚିନ୍କୁ ଆମର 50 ମାର୍କ ରହିବ। 1 ଘଣ୍ଟା ଆପଣଙ୍କୁ ଦିଆଯିବ ଡେସ୍କ୍ରିପ୍ଟିଭ୍ ଲେଖିବା ପାଇଁ। ତ ଇଏ ଆପଣଙ୍କର ଆଇବି ଏମ୍ଟିଏସ୍ କଥା ଆମେ କହିଦେଲେ। ଏବେ ବର୍ତ୍ତମାନ ଆଉ ଏକ ପୋଷ୍ଟକୁ ଯିବା। ଏ ପୋଷ୍ଟର ନାଁ ଯଦି ଆମେ କହିବା, ଟୋଟାଲ ଆପଣଙ୍କର 300 ପୋଷ୍ଟ ବାହାରିଛି ଓଆଇସିଏଲ୍ ଏଓର। ତ ଓଆଇସିଏଲ୍ ଏଓରେ 300 ପୋଷ୍ଟ ଆସିଛି, ଯେଉଁଟାକି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଆମେ କହିପାରିବା। ଏଥିରେ ଆପଣଙ୍କ ଫର୍ମ ଷ୍ଟାର୍ଟ ହେଉଛି 1 ଡିସେମ୍ବରରୁ, ଅଲରେଡ଼ି ଆରମ୍ଭ ହୋଇଗଲାଣି। 15 ତାରିଖ ପର୍ଯ୍ୟନ୍ତ ଆର ଫର୍ମ ପକାଇବା ଚାଲିବ। ବୟସ ସୀମା 21ରୁ 30 ବର୍ଷ ହିଁ ଅଛି, ଅଧିକା ନାହିଁ, 21ରୁ 30 ବର୍ଷ ଅଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଆମେ ଏଠି ଯେମିତି ଆଜ୍ ୟୁଜୁଆଲ୍ ରହିବା ଅଛି। କ୍ୟାଣ୍ଡିଡେଟ୍ ମାନଙ୍କ ବିଷୟରେ କୁହାହେଇଛି, ଏମାନଙ୍କର ଜନ୍ମ ତାରିଖ 1 ଡିସେମ୍ବର 1995 ପୂର୍ବରୁ ହେଇନଥିବ କିମ୍ବା 30 ନଭେମ୍ବର 2004 ପରେ ହେଇନଥିବ। ତାରି ଭିତରେ ହିଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଲେ ଆପଣ ଫର୍ମ ପକାଇ ପାରିବେ। ତାପରେ ଏଇଠୁ ଦେଖିବା ଆଉ କ'ଣ ଜିନିଷ ଗୁଡ଼ିକ ଅଛି। କ୍ୱାଲିଫିକେସନ୍ ଆପଣଙ୍କୁ ଗ୍ରାଜୁଏସନ୍ ମାଗୁଛି। ପୋଷ୍ଟ ଗ୍ରାଜୁଏସନ୍ ଯଦି ମଧ୍ୟ ଅଛି ଚଳିବ, ବା ଆପଣ ଏମ୍ଏ ମଧ୍ୟ କରିଥିଲେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ସାଲାରୀ ଷ୍ଟ୍ରକ୍ଚର ଆପଣଙ୍କର ₹50,995ରୁ ଆପଣଙ୍କ ସାଲାରୀ ଆରମ୍ଭ ହେଉଛି, ଯାହାକି ବଢ଼ି ବଢ଼ି 96,765 ପର୍ଯ୍ୟନ୍ତ ଯାଇପାରିବ। ତ ଏଠି ଇନିସିଆଲି ଆପଣଙ୍କୁ ₹50,925 ମିଳିବ। ତାପରେ ଆପଣଙ୍କୁ ସ୍କେଲ୍ ଆପଣଙ୍କର ଯଦି କହିବ, 2,500 ଲେଖା ଆପଣଙ୍କୁ ବଢ଼ିବ 14 ବର୍ଷ ପର୍ଯ୍ୟନ୍ତ। ତାପରେ ହେଉଛି ଆପଣଙ୍କର ବଢ଼ିବା ପରେ ପୁଣି ₹27,110 ଲେଖା, ତାପରେ ଆଉ 4 ବର୍ଷ ଲେଖା ବଢ଼ିକି ଲାଷ୍ଟକୁ ଆପଣଙ୍କ ₹96,765 ପର୍ଯ୍ୟନ୍ତ ସାଲାରୀ ଷ୍ଟ୍ରକ୍ଚର ପଡ଼ିବ। ତାପରେ ଡିଏ ଫି ଏକ୍ସଟ୍ରା ଜିନିଷ ଗୁଡ଼ିକ ଆପଣ ତା ଦେହରେ ମିଶାଇ ଦେଇପାରିବେ। ଯେଉଁ ଅନୁସାରେ ଆନାଉନ୍ସମେଣ୍ଟ ହେବ, ଯେଉଁ ଅନୁସାରେ ଏଇଟ୍ ପେ କମିଶନ ଆସିବ, ତ ଇଏ ସାଲାରୀ ଷ୍ଟ୍ରକ୍ଚର ଆହୁରି ମଧ୍ୟ ବଢ଼ିବ। ଏକ୍ଜାମ୍ ପ୍ରୋସେସ୍ ଗୁଡ଼ିକ ଟାୟାର 1 ଯଦି କହିବ, ଏହାର ଟେଣ୍ଟେଟିଭ୍ ଡେଟ୍ ଅଲରେଡ଼ି ଦେଇସାରିଲାଣି, 10 ଜାନୁଆରୀରେ ହେବାକୁ ଯାଉଛି। ଟାୟାର 2ର ଯଦି ଆମେ କହିବା, 28 ଫେବୃଆରୀରେ ଟାୟାର 2ର ଏକ୍ଜାମ୍ ହେଇପାରେ। ଆଉ ତାପରେ ଇଣ୍ଟରଭ୍ୟୁ ଗୋଟେ ହେବ, କିନ୍ତୁ ଇଣ୍ଟରଭ୍ୟୁ କିଛି ମେନସନ୍ କରାହେଇନି। ତ ଏଇ ଦୁଇଟା ଆପଣ ବର୍ତ୍ତମାନ ଟେଣ୍ଟେଟିଭ୍ ଡେଟ୍ ଗୁଡ଼ିକ ଦିଆଯାଇଛି। ତାପରେ ଆସିବା ଆର୍ଆର୍ବି ଜେଇର କଥା କୁହାହେବ। ଆର୍ଆର୍ବି ଜେଇର ଆକ୍ଚୁଆଲି କ'ଣ ହେଉଛି ନା, ପାଖାପାଖି 2500ରୁ ଅଧିକା ପୋଷ୍ଟ ଆସିଥିଲା। 2559ଟା ପୋଷ୍ଟ ଅଛି, 69ଟା ପୋଷ୍ଟ ଅଛି ଆମେ କହିପାରିବା, ଯାହାର 31 ଅକ୍ଟୋବରରୁ ଆରମ୍ଭ ହୋଇଥିଲା। ଡିସେମ୍ବର ଷ୍ଟାର୍ଟିଂରୁ ହିଁ ଏହାର ଏଣ୍ଡ ହେଇଥାନ୍ତା, ମାନେ ନଭେମ୍ବରରେ ଏଣ୍ଡ ହେଇଥାନ୍ତା, କିନ୍ତୁ ପୁଣି ୟାକୁ ଏକ୍ସଟେଣ୍ଡ କରାଯାଇଛି 10 ଦିନ। ତ 10 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ମଧ୍ୟ ପକାଇ ପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ପକାଇ ନଥିଲେ, ଏବେ ପକାଇ ଦିଅନ୍ତୁ। ଏଥିପାଇଁ ବିଇ ବା ବିଟେକ୍, ଆପଣଙ୍କ ଡିପ୍ଲୋମା ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଏ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ବୟସ ସୀମା 18ରୁ 33 ବର୍ଷ ମାଗିଛି ଏବଂ କ୍ୱାଲିଫିକେସନ୍ସ ଗୁଡ଼ିକ ଯଦି ଆମେ କହିବା ବା age relaxation as per the rule regulation ଅଛି। ସାଲାରୀ ଷ୍ଟ୍ରକ୍ଚର, ଇନିସିଆଲି ଆପଣଙ୍କୁ ସାଲାରୀ 35,400 ମିଳିବ। ତା ସାଙ୍ଗରେ ଆହୁରି ଏକ୍ସଟ୍ରା ଜିନିଷ ଗୁଡ଼ିକ ମଧ୍ୟ ଅଛି, ଯେଉଁଟାକି ଆପଣଙ୍କୁ ଇନକ୍ରିମେଣ୍ଟ ଅନୁସାରେ ମିଳିବ ଏବଂ ସାଲାରୀ ମଧ୍ୟ ଆଗକୁ ମଧ୍ୟ ବଢ଼ିବ ବୋଲି ଏଠି କୁହାହେଇଛି। 25,400 ଆପଣଙ୍କର ଇନିସିଆଲ ସାଲାରୀ ଗୁଡ଼ିକ ଅଛି ବୋଲି କୁହାଗଲା। ତାପରେ ଯଦି ଆମେ କହିବା ଆପ୍ଲିକେସନ୍ ଫି ଆପଣଙ୍କର ₹500 ମାଗିଛି ଆପଣଙ୍କର ଜେନେରାଲ ପିଲାମାନଙ୍କ ପାଇଁ, ଓବିସି ମାନଙ୍କ ପାଇଁ, ଇଡବ୍ଲ୍ୟୁ ପାଇଁ, ଜବକି ଏସ୍ସି, ଏସ୍ଟି, ଓବିସି ମାନଙ୍କ ପାଇଁ ଆପଣଙ୍କୁ ₹250 ନେଉଛି। ଏଠି ଯଦି ଆମେ କହିବା ଅଲଗା, ଯଦି ଆଉ ଟିକେ ନଜର ପକାଇବା, ଏଠି ଦେଖନ୍ତୁ ଏକ୍ଜାମ୍ ପ୍ରୋସେସ୍ କଥା। ଏଠି ମଧ୍ୟ ସେମ୍ ଜିନିଷ ରହିବ। ସିବିଟି 1 ରହୁଛି ଗୋଟେ, ତାପରେ ସିବିଟି 2 ରହୁଛି, ଦୁଇଟା ଆପଣଙ୍କର ପରୀକ୍ଷା ରହିବ। ତାପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଶେଷରେ ମେଡ଼ିକାଲ ଏକ୍ଜାମିନେସନ୍ ଗୁଡ଼ିକ ହେବ ବୋଲି ଏଠି କୁହାଗଲା। ଏବେ ଆସିବା ଓଡ଼ିଶାର ଯେଉଁ ଜବ୍ ଭ୍ୟାକେନ୍ସି ଆସିଥିଲା, ତ ଓଡ଼ିଶାରେ ଆମେ ଯଦି କହିବା, ବହୁତ କମ୍ ଭ୍ୟାକେନ୍ସି ଆସିଛି ଏବେ। ତ ଏଇଟା WCD Odisha anganwadi ୱାର୍କରମାନଙ୍କ କଥା ଆମେ କହିବା। ଏଥିରେ ଆପଣଙ୍କୁ ଟୋଟାଲ୍ ଚାରୋଟି ପୋଷ୍ଟ ଅଛି, ଅଧିକା ପୋଷ୍ଟ ନାହିଁ। ଦେଖିବାକୁ ଗଲେ ବହୁତ ଖରାପ ଲାଗୁଛି, କିନ୍ତୁ ଓଡ଼ିଶାରେ ବହୁତ ଦିନ ହେବ ଲେଟ୍ ଲେଟ୍ ହେଇକି ବହୁତ ସାରା ଭ୍ୟାକେନ୍ସି ଗୁଡ଼ିକ ପେଣ୍ଡିଂ ହେଇକି ରହୁଛି। ତ ଛାଡ଼, ଯାହା ବି ହଉ, କିଛିଟା ପୋଷ୍ଟ ହିଁ ଆସିଛି, ଚାରିଟା ପୋଷ୍ଟ ଆସିଛି, ଯାହାର ଫର୍ମ ଅଲରେଡ଼ି 1/12ରୁ ଆରମ୍ଭ ହୋଇସାରିଛି, ଡିସେମ୍ବରରୁ 15 ତାରିଖ ପର୍ଯ୍ୟନ୍ତ ରହିବ। କ୍ୱାଲିଫିକେସନ୍ 12th pass ହେଇଥିବା ଦରକାର। ଏଜ୍ ଲିମିଟ୍ 15ରୁ 18ରୁ 35 ହେବା ଦରକାର। ଏକ୍ଜାମ୍ ପ୍ରୋସେସ୍ ଗୁଡ଼ିକ ସେମ୍ ଜିନିଷ, ରିଟିନ୍ ଏକ୍ଜାମିନେସନ୍ ଗୋଟେ ହେବ ଅନଲାଇନ୍ ମୋଡ଼୍ରେ ବା ଏକ୍ଜାମିନେସନ୍ ହେବ ବୋଲି କୁହାହେଉଛି। ଅନଲାଇନ୍ ବା ଅଫଲାଇନ୍ ହେଇପାରେ, ଏପର୍ଯ୍ୟନ୍ତ କ୍ୱାଲିଟି କ୍ଲାରିଟି ନାହିଁ, କିନ୍ତୁ ହେବ। ତାପରେ ସ୍କିଲ୍ ଟେଷ୍ଟ ଗୁଡ଼ିକ ହେବ, ତାପରେ ହେଉଛି ଡକ୍ୟୁମେଣ୍ଟ ଭେରିଫିକେସନ୍ ଏବଂ ଶେଷରେ ମେଡ଼ିକାଲ ଏକ୍ଜାମିନେସନ୍ସ ଗୁଡ଼ିକ ବା ମେଡ଼ିକାଲ ଟେଷ୍ଟ ଗୁଡ଼ିକ ହେବ। ତାପରେ ଆପଣଙ୍କୁ ଏଇ ଜବ୍ ପାଇଁ ଆପ୍ଲିକାଇ ହେଇପାରିବେ ଏବଂ ଆପଣଙ୍କୁ ପୋଷ୍ଟିଂ ଗୁଡ଼ିକ ମିଳିଯିବ। ଏବଂ ଶେଷରେ ଯଦି ଆମେ କହିବା, ଇଏ ତ ଏବେ ବର୍ତ୍ତମାନ ଏଇ ପାଞ୍ଚଟି ପୋଷ୍ଟ ଗୁଡ଼ିକ ଆସିଛି। ଆଉ ଅପକମିଂ ଭ୍ୟାକେନ୍ସି ଯଦି କୁହାହେବ, ଅଲରେଡ଼ି ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ କୁହାଯାଇଛି ଏବଂ ଅଦର ବି ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଦେଖିପାରୁଥିବେ, ଏଇଟା ଟ୍ୱିଟ୍ ମଧ୍ୟ ହେଇଥିଲା, ଯେଉଁଥିରେ କୁହାହେଉଛି ଆଗାମୀ କିଛି ଦିନ ମଧ୍ୟରେ, ମେ ବି ଡିସେମ୍ବର ଲାଷ୍ଟ ନହେଲେ ଜାନୁଆରୀ ଆଡ଼କୁ ଆପଣଙ୍କୁ ଆଉ ଗୋଟେ ବଡ଼ ଭ୍ୟାକେନ୍ସି ଦେଖିବାକୁ ମିଳିବ। ସିଏ ହେଉଛି ଆପଣଙ୍କର ଓଡ଼ିଶା କନଷ୍ଟେବଳ ବିଷୟରେ ଆମେ କହିପାରିବା। ତ ଏଠି ଯଦି କହିବ, ପୁନର୍ହେବ ଆପଣଙ୍କର ପାଖାପାଖି 4219ଟା କନଷ୍ଟେବଳ ପଦବୀ ଯେଉଁ ଅଛି, ଆକୁ ପୁରା କରିବା କଥା କୁହାଯାଉଛି। ଏଠି ସିଧାସଳଖ ନିଯୁକ୍ତି ଯେଉଁ ଆଗରୁ ହେଉଥିଲା, ଏଠି ଏବେ ଏକ୍ଜାମ୍ସ ବେସିସ୍ରେ ହେବ ବୋଲି କୁହାଯାଉଛି। ତ ଏଠି ଏଇସବୁ ଜିନିଷ ଗୁଡ଼ିକ ଏଠି ହେବ ବୋଲି କୁହାଯାଉଛି ଏବଂ ଆର ଅଲରେଡ଼ି ଚିଠି ଗୁଡ଼ିକ ମଧ୍ୟ ସରକାରକୁ ଯାଇଛି। ତ ଇଏ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବ। 4000 ପ୍ଲସ୍ ଯଦି ଓଡ଼ିଶା କନଷ୍ଟେବଳ ଆସିବ, ତ ଅବଭିୟସଲି ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଗୁଡ଼ିକ ହେବ ଓଡ଼ିଶା ପିଲାମାନଙ୍କ ପାଇଁ। ତ ଦେଖାଯାଉ, ଆଉ କିଛି ଦିନ ଭିତରେ ଆର ନୋଟିଫିକେସନ୍ସ ତ ଆସିଯିବ ଅଲରେଡ଼ି, ତ ସେତେବେଳକୁ ଆପଣମାନେ ଆ ପାଇଁ ପଢ଼ାପଢ଼ି ମଧ୍ୟ କରିବେ। ଏବେ ବର୍ତ୍ତମାନ କଥା ଆସିଲା, ଏଇ ଯେତକ ବି ଭ୍ୟାକେନ୍ସି ଗୁଡ଼ିକ ଅଛି, ଆ ପାଇଁ ଆପଣ ପଢ଼ାପଢ଼ି କେମିତି କରିବେ, ତ ନିଜର ପ୍ରିପାରେସନ୍କୁ କେମିତି ମଜବୁତ ବନେଇବେ। ତ ସେଥିପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ ଆଣିଛୁ ଆପଣମାନଙ୍କ ପାଇଁ, ଯାହାର ନାଁ ହେଲା ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ର ସବସ୍କ୍ରିପସନ୍। ଇଏ କୌଣସି ଗୋଟେ ବ୍ୟାଚ୍ ସ୍ପେସିଫିକାଲି ନୁହେଁ, ଇଏ ଗୋଟେ ସବସ୍କ୍ରିପସନ୍ ଆପଣ କହିପାରିବେ। ଆଗାମୀ 2 ବର୍ଷ ମଧ୍ୟରେ ଯେତେ ବି ଏକ୍ଜାମ୍ସ ଗୁଡ଼ିକ ଆମର କଣ୍ଡକ୍ଟ କରାଯାଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଯିଏ ବି ଆପଣଙ୍କ ଏକ୍ଜାମ୍ସ କଣ୍ଡକ୍ଟ କରୁଛନ୍ତି, ବ୍ୟାଙ୍କ, SSC, railway, ଯେତେ ବି ଏକ୍ଜାମ୍ସ ଅଛି, ତାର ସେପାରେଟ୍ ବ୍ୟାଚେସ୍ ଗୁଡ଼ିକ, କମ୍ବାଇନ୍ ବ୍ୟାଚେସ୍ ଗୁଡ଼ିକ, ମକ୍ ଟେଷ୍ଟ ଗୁଡ଼ିକ, ଏ ସବୁ କିଛି ଆପଣ ଏଇ ଗୋଟିଏ ସବସ୍କ୍ରିପସନ୍ରେ ପାଇପାରିବେ। ତ 2 ବର୍ଷକୁ ଆପଣଙ୍କୁ ପାଖାପାଖି ₹3999 ପଡ଼ୁଛି, ଯଦି ଆପଣ କୋଡ଼୍ ବ୍ୟବହାର କରିବେ Y686। ତ ଏଇଟା ଗୋଟେ ସ୍ପେଶିଆଲ କୋଡ଼୍ ଆପଣମାନଙ୍କ ପାଇଁ, ଯେଉଁଥିରେ କି ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ପାଖାପାଖି 18ରୁ 20% ପାଖାପାଖି ଡିସକାଉଣ୍ଟ ଗୁଡ଼ିକ ହେଇଯିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ଆଜି ହିଁ ଆଡ୍ଡା 24/7ର ଆପ୍ଲିକେସନକୁ ଯାଆନ୍ତୁ ଏବଂ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ର ସବସ୍କ୍ରିପସନ୍ ସହ ନିଜ ପଢ଼ାପଢ଼ିକୁ ଆହୁରି ମଧ୍ୟ ମଜବୁତ କରନ୍ତୁ। ତ ଆଜିର ସେସନକୁ ଏଣ୍ଡ କରିବା। ଯଦି ସେସନଟି ଆପଣଙ୍କୁ ଭଲ ଲାଗିଥିବ, ତ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ହଁ, ଯଦି ଏଯାଏଁ ମଧ୍ୟ ଆମର ଆଡ୍ଡାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଏତିକି କହି ଆଜିର ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.